ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। କ'ଣ ହେଇଛି ନା ଆଉ ରୋଷେଇ ଘରେ ଅଛି। ଦେଖନ୍ତୁ କ'ଣ ଛାଣୁଛି, ବରା। ବରାର ସେପ୍ ମୁଁ ଦେଇ ଜାଣିନି, ବାକି ଟିକେ ଟିକେ ପାଣିଆ ହେଇଥିଲା ତ ସେପ୍ ଆସିବନି ବୋଲିକିରି ମୁଁ ଗୋଲ ଗୋଲ ଛାଣି ଦେଉଛି। ଆଉ ଗୋଲ ଗୋଲ ଛାଣିଦେଲେ ବାବୁ ବି ଖାଏ। ତ ମହାବାବୁ ଆମେ ଏବେ ବି ସେ ଉଠିନି, ଶୋଇ ପଡ଼ିଛି। ଆଜି ତାର ସ୍କୁଲ ଫେର ଅଛି, ହେଲେ ବି ସେ ଉଠବାର ନାହିଁ। ତାକୁ ଉଠେଇଲେ କେ କେ କରିବ, ସେଥିପାଇଁ ମନ ଇଚ୍ଛା ଉଠୁ ବୋଲିକିରି ମୁଁ ଛାଡ଼ି ଦେଇଛି। ଆଉ ଉଠିବାର ନାହିଁ ନାହିଁ, ଶୋଇଛି। ଥରେ ଉଠିଥିଲା, ପୁଣି ଆଉ ଥରେ ସେ ଘୋଡ଼େଇ ଘାଣ୍ଟି ହେଇକିରି ଶୋଇ ପଡ଼ିଛି। ତ ମୁଁ ଆସିଲି ରୋଷେଇ ଘରକୁ, ଚକୁଳି ବନେଇବି ବୋଲି ବତୁରେଇଥିଲି ଚାଉଳ ଆଉ ବିରି। ତାପରେ ଭାବିଲି ବରା ଟିକେ ଛାଣିଦେବି, କାହିଁକି ନା ସ୍କୁଲ ଟିଫିନ୍ ବି ତାକୁ ଦେଇପାରିବି ବରା ଛାଣିଦେଲେ। ଆଉ ଖାଇକିରି ଯିବ ହେଲେ ଚକୁଳି ବନେଇଦେବି। ସେଟା ବି ମାନେ ବାଟିକି ରଖିଦେଇଛି, ଅଛି ନି ଅଲରେଡ଼ି। ଅଧା ବି ବଡ଼ି କ'ଣ ଏଟା ବିରି ବନଉଛି ଆଉ ଅଧା ଚକୁଳି ପାଇଁକି ରଖିଦେଇଛି। ତ 7:30 ହେଇଗଲାଣି ଟାଇମ୍, ଏବେ ବି ସେ ଉଠିନି। ଘରର କାମ କିଛି ବି କରିନି, ଉଠିକିରି ବାସ୍ ନାସ୍ତା ପତ୍ର ଟିକେ କରିଦେଲି ଆଉ ବ୍ରସ୍ ଫ୍ରସ୍ କରିକିରି ମୁଁ ରେଡ଼ି ହେଇଛି ତାକୁ ନେଇ ଛାଡ଼ିବା ପାଇଁ। ସିଏ ଉଠିକିରି ମୁଇଁ ରେଡ଼ି ହେଲା ବେଳକୁ ନା ଟାଇମ୍ ଲାଗେ, ସେଥିପାଇଁ କି ଆଗ ମୁଁ ରେଡ଼ି ହେଇଥାଏ, ମାନେ ବ୍ରସ୍ ଫ୍ରସ୍ କରିକିରି। ମୁଣ୍ଡ ଟିକେ ଖୁରି ହେଇଛି, ଆଉ କିଛି ନାହିଁ, ଆସିଲେ ଗାଧେଇବି ବୋଲିକିରି। ତ କେ ଜାଣେ ଆଜି ସ୍କୁଲ ଯିବ କି ନା, ଯେବେ ବି ଶୋଇ ପଡ଼ିଛି ଛୁଆଟା। ତ ଆମର ବିରି ରେଡ଼ି, ବରା ବରା ବରା, ବିରି ବିରି କହୁଛି, ବରା ରେଡ଼ି ହେଇଗଲା। ତ ସେପ୍ ତ ଦେଇ ଜାଣିନି, ବାକି ଛୋଟ ମୋଟ କରିକିରି ସବୁ ବନେଇଛି। ଦେଖନ୍ତୁ, ଲଙ୍କା ଆଉ ଇଏ ନାଇଁ କି ଭୃସଙ୍ଗ ପତ୍ର ଦେଲେ ନା ଭଲ ବଢ଼ିଆ ଟେଷ୍ଟ ଆସେ। ତ ଭୃସଙ୍ଗ ପତ୍ର ନାହିଁ, ଖାଲି ଧନିଆ ପତ୍ର ଆଉ କ'ଣ ଅଦା ଟିକେ ଦେଇଛି। ତ ବାବୁ ତ ଏମିତି ଖାଇଦେବ, ବାକି ମୁଁ ଖାଇବା ପାଇଁ କି ଚଟନି ବନେଇବି। ତ ଟମାଟୋ ଚଟନି ବନେଇବା, ଆଉ କିଛି ବି ନାହିଁ। ତାପରେ ବାବୁକୁ ଉଠେଇବି ଆଉ ମୋର କିଚେନ୍ ଗୁଡ଼ାକ ଟିକେ ପୋଛାପୋଛି କରିନେବି। ତ ବଳିଗଲା ମୋର ଚାଉଳ ବଟା, ଚଳିବ, କିଛି ନାହିଁ। ସନ୍ଧ୍ୟାବେଳେ କ'ଣ ଟିକେ ବନେଇକିରି ମା ପୁଅ ଖାଇଦେବୁ। ଆଉ ଖାଇ ଖାଇ ଢୁସ୍କି ହେଇଗଲୁନ, ନାଇଁ ଖାଇଲେ ନାଇଁ ଚଳେ। ତ ଚାଲନ୍ତୁ, ମୁଁ ଟିକେ ଚଟନି ବନେଇଦେବି। ଆଉ ବିରିର ମାନେ କି ବରାର ରେସିପି ଦେବି ବୋଲିକିରି ମୁଁ ବି ଭୁଲିଗଲି, କାହିଁକିନା ମୋବାଇଲଟା ଚାର୍ଜରେ ବସେଇ ଦେଇଥିଲି, ତ ଭୁଲି ଗଲି। ଦେଖିବା ସନ୍ଧ୍ୟାବେଳେ ଯଦି କେମିତି ବନଉଛି ଦେଖେଇ, ମାନେ ଆଉ ଥରେ ବନେଇବି ତ ଦେଖେଇବି ନିଶ୍ଚୟ, ଆଉ ନାଇଁ ବନେଇଲେ କେମିତି ଦେଖେଇବି? ତ ରଖୁଛି, ଚଟନି ଟିକେ ବନେଇ ନେବି, ତାପରେ ବାବୁକୁ ଉଠେଇବି। କେମିତି ଶୋଇଛି ବାବୁ ଦେଖ। ଆଉ ମାନେ ଗଦି ବିଛେଇବାର ନାହିଁ, ତ କନ୍ଥା ଦୁଇଟା ବିଛେଇଥିଲି, କନ୍ଥା ପୁରା ଗୋଡ଼ ପଟେ ହେଇଯାଇଛି ଆଉ ମୁଣ୍ଡ ଖାଲି ମସିଣାରେ ହେଇଛି। ତ ମାର ଯେମିତି ଅବସ୍ଥା ପୁଅର ସେମିତି ଶୁଏ। ଆଉ ଉଠେଇଲେ ବି ସେ ଉଠବାର ନାହିଁ। ବାବା ବାଚ୍ଚା ଉଠ ଉଠ ଉଠ, ସ୍କୁଲ ଯିବା। ଶୁଆ, ଉଠ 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 ଉଠ। ବାପା ବାପା ଉଠବାର ନାହିଁ ରେ, ଏତେ ନିଦ୍ରାରେ। କାଲି ରାତି ନା ଏତେ ନିଦ, ତ ଏତେ ରାତି ତକ ପୁରା ଚାହିଁଥିଲା, 12 ବଜେ ପାଖାପାଖି ତକ ଚାହିଁଥିଲା। ମୁଁ ତ ଶୋଇ ପଡ଼ିଲି, ତାରପରେ ଯାଇକିରି ସେ ଶୋଇଛି। ଆମେ ଏକୁଟିଆ ଥିଲେ ବି ନା ମୋତେ ଛାଡ଼େନି, ଖଟରେ ସେ ଖେଳୁଥିବ, ଖେଳବା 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 ଦେଇକିରି ଶୋଇପଡ଼ିବା। ବାଚ୍ଚ। ତ ଫ୍ରେଣ୍ଡସ୍, ବାବୁକୁ ନା ନାଇଁ ନାଇଁ ହେଇକିରି ସ୍କୁଲରେ ଛାଡ଼ିଦେଲି ତାକୁ, ଆଉ ପୁଣି ଆସିଲି, ଗାଧେଇ ପାଧେଇକିରି ରେଡ଼ି ହେଲି। ଆଉ ଏବେ ଭାତ ତରକାରୀ ରାନ୍ଧିଦେବା କ'ଣ ଟିକେ। ଭାତ ବସେଇଦେବି, ତାପରେ ତରକାରୀ କ'ଣ ରାନ୍ଧିବି କି ଜାଣି, ଇଚ୍ଛା ଲାଗୁନି। ବାଇଗଣ ଟମାଟୋ ଅଛି ଆଉ ବହୁତ ସାରା ଅଛି ପନିପରିବା, ବାକି ନା ଇଚ୍ଛା ଲାଗୁନି।
ତ ଚାଲନ୍ତୁ, ନାସ୍ତା ସକାଳୁ ଖାଇ ଦେଇଥିଲି, ବରା ଛାଣିଥିଲି ତ କ'ଣ ଚଟଣି ବନେଇକିରି ବାବୁ ସାଙ୍ଗେ ଖାଇ ଦେଇଥିଲୁ। ତାକୁ ସେ ଯିବନି ଯିବନି ହେଇକିରି ତାକୁ ଉଠେଇକିରି ସାଙ୍ଗେ ସାଙ୍ଗେ ଖୁଆଇଦେଲି। ତାରପରେ ରେଡ଼ି କଲା ବେଳକୁ ସେ ରେଡ଼ି ହେଲା ଆରାମସେ। ତ ରେଡ଼ି ହେଲା ବେଳକୁ ନେଇ ଛାଡ଼ିଲି, କାହିଁ ଆଉ ଘରେ ରଖେଇଥିବି କହିକିରି। ଆଉ 2-3 ଘଣ୍ଟା ବୁଲିହେଲେ ଆସୁ। ତାପରେ ମୋର ବି ମାର୍କେଟ ଯିବାର ଥିଲା, ଟମାଟୋ ସରିଯାଇଥିଲା। ଆଉ ଟମାଟୋ ନହେଲେ ନା ମୋ ରାନ୍ଧା ଘରେ ଯାଇପାରେନି କି ରନ୍ଧା ହୁଏନି। ଟମାଟୋ ନହେଲେ ମୋତେ ବିଲକୁଲ ଇଚ୍ଛା ହିଁ ଲାଗେନି, ଆଉ ଖାଇ ବି ପାରେନି ବିନା ଟମାଟୋରେ ସବଜି ଗୁଡ଼ାକ ରାନ୍ଧିଲେ। ତ ସେଥିପାଇଁ ଟମାଟୋ ଆଣି ଆସିଲି, ଆଉ କିଛି ଆଣିନି। ସବୁଦିନ ତ ଯାଉଛି ମାର୍କେଟ, କେତେବେଳେ କ'ଣ ଦରକାର ହେବ ସେତେବେଳେ ଆଣିବି, ଆଉ ଆଣିକିରି ସବୁ ଗଦେଇ ଦେବି, ଆଉ ସେଥିପାଇଁ ଇଚ୍ଛା ଲାଗୁନି। ଗାଈ ଗୋଟେ ଚରୁଛି, କାଲିର ଶାଗ ଗୁଡ଼ାକ ଅଛି ନମ୍ବର ତ ଦେଇଦେବି, ସେ ଖାଇଦେବ। ହେଲେ ଘରେ ରଖିକିରି ଖାଲି ବେକାର ଶୁଖଉଛି ନା, ଏମିତି ବି ଅଧା ଶୁଖିଗଲାଣି ଦେଖନ୍ତୁ। ମୋର ଫ୍ରିଜ୍ ନା ଭଲସେ ଚାଲୁନି ସେଥିପାଇଁ କି। ଆଉ କୋବି ଅଛି, ବାକି କୋବି ତ ବିଲକୁଲ ଇଚ୍ଛା ହିଁ ଲାଗୁନି ଖାଇବା ପାଇଁ। ଡାକେ ଯା ଲାଗିଲାଣି, ଗାଈଟା ଖାଇବାର ମୁଣ୍ଡରେ ଆଉ ନାହିଁ। ତ ସେ ଆସିଲାଣି, ଡାକିଲି ଡାକିଲି ତ ରଖିଦେଇଛି ଶାଗ, ଅଧା ପକେଇଛି ଅଧା ରଖିଛି, କେତେବେଳେ ଆସିବ ଖାଇବ ସେତେବେଳେ ଦେବି। ଆଉ ଭାତ ବସେଇଦେବି, ତାପରେ ରାନ୍ଧିବି ଟିକେ କ'ଣ କ'ଣ। ଆଉ ସିଲେଇ ନା ମୋତେ ବିଲକୁଲ ଟାଇମ୍ ମିଳୁନି। ତ କ୍ଷୀର ବସେଇଛି ଲୋ ଧନ, କ୍ଷୀର ବସେଇଛି। ଉତରି ଗଲା, ଉତରି ଗଲା, ଉତରି ଗଲା, ତ ବୁଲି ଯାଇଛି ସେପଟେ, ଏତେ ଆଞ୍ଚ ବଢ଼େଇ ଦେଇକିରି ପଡ଼ିଥିଲି। ଆଉ ଆଜି ଟିକେ ଟାଇମ୍ ମିଳିଛି, ଭାତ ତରକାରୀ ବସେଇଦେବି, ଆଉ କିଛି କାମ ନାହିଁ, କିଛି କାମ କରିବି ବି ନାହିଁ। ଏବେ ଅଛି ବହୁତ ସାରା କାମ କଲେ ସବୁ ବାହାରିବ, ବାକି ସିଲେଇ ଟିକେ ଶିଖିବି ଭାବୁଛି। ମେସିନ୍ ଖାଲି ବେକାର ଆଣିକି ରଖେଇ ଦେଇଛି। ତ ଚାଲ ଫଟାଫଟ ଭାତ ତରକାରୀ ବସେଇଦେବା, ତାପରେ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା କାଲି ସନ୍ଧ୍ୟାବେଳର ଭିଡ଼ିଓ। ଆଉ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଏଇ ନାଇଟିରେ ନି ପିନ୍ଧିକି ପୋଷ୍ଟ କରିଛି। ଆଜି ବି ଏଇ ନାଇଟି ପିନ୍ଧିକିରି ପୋଷ୍ଟ କରିଛି। ବାକି ନା ସେଟା କାଲି ଗାଧେଇ ଗୁଧାକିରି ସେଇଟାରେ ନ ପିନ୍ଧିଥିଲି ସେ ଏଇ ନାଇଟି ନ, ଆଉ ଆଜି ବି ସକାଳୁ। ତ ଏଇଟା କାଲି ସନ୍ଧ୍ୟାବେଳର ଭିଡ଼ିଓ। ମୋର ରାଫ ରାଫା ମୁଣ୍ଡକୁ ଟିକେ କୁଣ୍ଡେଇ କୁଣ୍ଡା ନେଉଛି। ଧୋଇଥିଲି ତ ବହୁତ ସାରା ଜଟ ବି ହେଇଯାଇଛି, ଦେଖିପାରୁଥିବେ। ତ ମୋତେ ନା ଏଇ କାମ ଗୁଡ଼ାକ ବହୁତ ନିକଦରା ଲାଗେ, ଏତେ କଦରା ଲାଗେ, ଏତେ କଦରା ଲାଗେ କୁହନି। ତ କ'ଣ କରିବ, ଏତେ ଚୁଟି ରଖିଛି, ନ କୁଣ୍ଡେଇଲେ ବି ହେବନି। ତ କୁଣ୍ଡେଇ କୁଣ୍ଡାକିରି ତାକୁ ତେଲ ଲଗେଇଦେବି। ତାପରେ ଏତେ ଜଟ ହେଇଛି, ସେଥିପାଇଁ ଆଗ ଟିକେ କୁଣ୍ଡେଇ ନେଉଛି, ତାପରେ ତେଲ ଲଗେଇବି। ଆଉ ବାବୁ ତାର ଶୋଇ ପଡ଼ିଛି, ସେପଟେ ଖରା ବାଜୁଛି, ସେଥିପାଇଁ ଏତେ ଲାଇଟ୍ ମାନେ ଲାଇଟ୍ ହେଇଛି ଯେ କୁହ ନାହିଁ, କିଛି ବି ଜଣା ହିଁ ପଡ଼ୁନି। ଆଉ ଏତିକି ଲାଇଟ୍ ହେଉଛି ବୋଲିକିରି କିଏ ଜାଣୁଛି? ମୁଁ ଏପଟେ ମୋବାଇଲଟା ରଖିଦେଇଛି, ଆଉ ଯାଇକିରି ସେଇଠି କୁଣ୍ଡେଇ ହେଉଛି, ଟିକେ ଦୂରିଆ ଅଛି, ଆଉ ଜଣା ବି ପଡ଼ୁନି, ଏପଟେ ଦେଖୁ ବି ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିବ ନିହାତି ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ବହୁତ ଛୋଟ ଭିଡ଼ିଓ ଦେଉଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର ବି କରିଦେବେ, ତାକେ ଭିଡ଼ିଓଟି ଆଗକୁ ଯିବ। ଦେଖିପାରୁଥିବେ ମୋର କୁଚମୁଚିଆ ଚୁଟିକୁ ଟିକେ କୁଣ୍ଡେଇ କୁଣ୍ଡା କରି ସିଧା କରି ନେଉଛି। ଯେତେ ସିଧା କଲେ ବି କି ଯେତେ କୁଣ୍ଡେଇ କୁଣ୍ଡା କରି ଇଏ କଲେ ବି ସିଧା କେଉଁଠି ହେବ, ଚୁଟି ତ ସେମିତି। ଆଉ ଏପଟେ ବାବୁ ଉଠି ଯାଇଛି, କେ ଉହୁଁ ଉହୁଁ କରୁଥାଏ, ତ ଶୀଘ୍ର ଟିକେ କୁଣ୍ଡେଇବି, ଶୀଘ୍ର କୁଣ୍ଡେଇବି ଭାବୁଛି, ବାକି ହେଇ ବି ପାରୁନି। ତ ଚାଲନ୍ତୁ ରଖୁଛି, ବାଏ ବାଏ। ଭଲ ଲାଗୁନି, ମାନେ ଲାଇଟ୍ ଏତେ ପଡ଼ିଛି। ତ ରଖୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।